ଯୁବତୀଙ୍କ ରକ୍ତାକ୍ତ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗତ ନଭେମ୍ବର 10 ତାରିଖ ଦିନ ବନ୍ଧଭାଟି ଟ୍ରେନ୍ ଲାଇନରୁ ଶୁଭଲକ୍ଷ୍ମୀ ଓଝା ନାମକ ଯୁବତୀଙ୍କ ମୃତଦେହ ଜିଆରପି ଥାନା ପୋଲିସ ଉଦ୍ଧାର କରିଥିଲା। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି।
9 ତାରିଖ ଦିନ ସନ୍ଧ୍ୟା, 8 ତାରିଖ ଦିନ ମୁଁ ତ ତା ଦିନ ସାରା ତା ସହିତ ଭଲ କଥା ହେଇଛି। ତାପରେ 9, ଆମର ଯେଉଁ ବାତ୍ୟା ଥିଲା ପାରାଦ୍ୱୀପର 8 ତାରିଖ, 9 ତାରିଖ, 9 ତାରିଖ ଦିନ ଆଉ ଚାର୍ଜ ନଥିଲା, ମୁଁ ଆଉ କଥା ହେଇନି ଦିନରେ। ସନ୍ଧ୍ୟା 5ଟାରୁ 5:30 ଭିତରେ ମୁଁ ତା ସହିତ ପୁରା ଲାଷ୍ଟ କଥା ହେଇଥିଲି ଯେ ମାନେ ସେ 10 ତାରିଖ ଦିନ ଘରକୁ ଆସିବେ, ରବିବାର ଦିନ। କିନ୍ତୁ 10 ତାରିଖରେ ସେ ଘରକୁ ଆସିବା କଥା, କିନ୍ତୁ 9 ତାରିଖ ଦିନ ସନ୍ଧ୍ୟାରେ ମୁଁ ଯେଉଁ କଥା ହେଲି, ତାପରେ ମୁଁ ବି 8:30 ପରେ ଯେତେବେଳେ ମୋବାଇଲ ଚାର୍ଜ କରି ମୁଁ କଥା ହେଲି, ସେତେବେଳେ ଆଉ ଟୋଟାଲ ଲାଗିନଥିଲା ଝିଅର। ତା ରୁମମେଟ୍ ଯେଉଁ ଶାନ୍ତିଲତା ଭୋଇ, ତା ପାଖକୁ ଲାଗିଥିଲା। ତା ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଆରେ ତା ଫୋନ୍ କ'ଣ ଲାଗୁନି? ନା, ତାର ସୁଇଚ୍ ଅଫ୍ ଅଛି, ଆଉ ଏଠି ଆମର ଲାଇନ୍ ନାହିଁ, ବାତ୍ୟା ଜୋରେ ହେଇଯାଇଛି କଟକରେ। ସେ ଝିଅ ମୋତେ କହିଲା ବାତ୍ୟା ଜୋରେ ହେଇଯାଇଛି, ଆଉ ସେ ମୋବାଇଲ ତାର ସୁଇଚ୍ ନାହିଁ, ସୁଇଚ୍ ଅଫ୍ ଅଛି। ଆଉ ମୁଁ କହିଲି, ଆଉ ତାକୁ ଟିକେ ଫୋନ୍ ଦେ। ନା, ସେ ଫୋନ୍ ଆଉ ନେଉନି। ଆଉ ଥରେ କଲି, ତାପରେ କହିଲା ବାଥରୁମ୍ରେ ଅଛି। ମୋତେ ଏମିତି ବାରମ୍ବାର ମିଛ କହିଲା। ରାତି 11:30, 12, 12ଟା ରାତି ପର୍ଯ୍ୟନ୍ତ ମୋତେ ମିଛ କହିଲା। ମୁଁ ଭାବିଲି ବୋଧେ ସେ ରୁମ୍ରେ ତ ଅଛନ୍ତି, ଆଉ ସକାଳେ ତ କାଲି ଆସିବେ, ମୁଁ ଆଉ ଏତେଟା ଥିଲି। ତାପରେ ପୁଣି ସକାଳକୁ ଫୋନ୍ ଲଗେଇଲି, ସେ ମୋତେ କହିଲା କି ଆଉ ସେ ରୁମ୍ରେ ଶୋଇଛି, ମୁଁ ଫିଙ୍ଗର ପ୍ରିଣ୍ଟ ଦେବାକୁ କଲେଜ ଆସିଛି। କିନ୍ତୁ ସେଦିନ ରବିବାର ଥିଲା କଲେଜର। ସେ କିନ୍ତୁ ମୋତେ କହିଲା ଯେ ରବିବାର ଦିନ ମୁଁ ଫିଙ୍ଗର ପ୍ରିଣ୍ଟ ଦେବାକୁ ଆସିଛି। ତାପରେ ମୁଁ କହିଲି ହଉ, ଯାଇକି ରୁମ୍ରେ, ମୋର ଆଉ ଧାରଣା ନାହିଁ ସେଦିନ ରବିବାର ଅଛି। ତାପରେ ମୁଁ କହିଲି ଯାଇକି ରୁମ୍ରେ ଝିଅକୁ ତାକୁ ଟିକେ ଦେ, ମୁଁ ଫୋନ୍ରେ କଥା ହେବି, ସେ ଘରକୁ ଆସିବ, ଆଉ ଯେତେ ଶୀଘ୍ର 10ଟା 11ଟା ଭିତରେ ସେ ବାହାରି ଆସୁ ଦିନବେଳା। ମୁଁ ତାକୁ ଏମିତି କହିଲି। ତାପରେ ସେ ମୋତେ ହଁ ହାଁ ମାରିଦେଲା। ତାପରେ ଆଉ ଜମା ତାକୁ ଫୋନ୍ ବି ଦେଲାନି। ତାପରେ ମୁଁ ତାର ଆଉ ଗୋଟେ ସାଙ୍ଗ ସେ ରଶ୍ମିରେଖା ବେହେରା ବୋଲି, ସେ ଗୋଟେ ଝିଅ ମୋତେ ଫୋନ୍ କଲା, କହିଲା ସେ ଘରକୁ ଯାଇଛି। ମୁଁ କହିଲି ନାଇଁ, ସେ ଘରକୁ ଆସିନି, ଆଜି ଘରକୁ ଆସିବ। ତାପରେ ମୁଁ ଯେତେବେଳେ ତାକୁ ଏଇ ନଭେମ୍ବର 10 ତାରିଖ, ଆଜି 11 ତାରିଖ ହେଇଗଲା, ମାନେ ମାସେ ଗୋଟେ ଦିନ ହେଇଗଲା। ତାପରେ ସିଏ ଆଉ ମୋତେ ମାନେ ଆଉ କିଛି ମୁଁ ଖବର ପାଇଲିନି। ସବୁବେଳେ ମୋତେ ସେ ପିଲା ଖାଲି ମିଛ କହିଲା, ସେ ଏଇଠି ସେ ଶୋଇଛି। ମୁଁ ଭାବୁଛି ମୋ ଝିଅ ଯେଉଁ ରୁମ୍ରୁ ଓହ୍ଲେଇକି ଫୋନ୍ କଣ୍ଟାକ୍ଟରେ ହେଉ ବା ସେ ତାର ବଜାରକୁ ଆସିଥାଉ, ସନ୍ଧ୍ୟା 5ଟା 5:30 ପରେ ଆସିଲା ପରେ ସେଇଠୁ ତାକୁ କିଛି ଫଲୋ କରିଛନ୍ତି, ଆଉ ସିଏ ବ୍ୟସ୍ତ ବିବ୍ରତ ହେଇକି ଆଉ ରୁମ୍କୁ ନ ଫେରି ସେ ଷ୍ଟେସନ୍ ପଳେଇ ଯାଇଛି। ଷ୍ଟେସନରୁ ତାକୁ ସେଇଠି ମାନେ ତାକୁ ହାଣିକି ସେ ସେଇଠି ପାରାଦ୍ୱୀପରୁ କଟକ ଲାଇନରେ ପକେଇଛନ୍ତି।
ଝିଅ ଜଗତପୁର ଇଞ୍ଜିନିୟରିଂ ଗଣପତି କଲେଜରେ ପଢ଼ୁଥିଲା, ସିଭିଲ୍ ଇଞ୍ଜିନିୟର ଲାଷ୍ଟ ବର୍ଷ। ତାକୁ ଶୁଭ୍ରାଂଶୁ ବିଶ୍ୱାଳ ଜଣେ କଟରାର ତାକୁ ଟ୍ରେନ୍ରୁ ଆଣି ହାଣି ତାକୁ ବଡ଼ ବନ୍ଧବାଟି କତିରେ ଫୋପାଡ଼ି ଦେଇଛନ୍ତି ଆଜ୍ଞା। ମୁଁ ଡିଜିଙ୍କି ଆଜ୍ଞା ଦେଖା କଲି, ଡିଜିଙ୍କି କିନ୍ତୁ ଦେଖା ହେଇପାରିଲିନି। ଏସ୍ପିଙ୍କି ଦେଖା କଲା ପରେ ମୁଁ ଏଫଆଇଆର୍ ରଖିଲି, କିନ୍ତୁ ଆମର ଡିଏସ୍ପି ଯିଏ ଥିଲେ ସ୍ମୃତିରଞ୍ଜନ କର, ସେ ମୋତେ କହିଲେ ଯେ, ମୁଁ କହିଲି ଆଉ କେମିତି କ'ଣ ଆଜ୍ଞା, ସିବିଆଇ ବା ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ନା, କ୍ରାଇମ୍ ବ୍ରାଞ୍ଚ ମୁଁ ପକେଟରେ ଅଛି। ଆଉ ଉମାକାନ୍ତ ବିଶ୍ୱାଳ ଯିଏ ଆଇଓ ଅଛନ୍ତି, ସେ କହିଲେ ଆଜିକାଲି ତ ପଇସା ପତ୍ର କାରବାର ହେଉଛି, ଆଉ ସେ ବାବଦରେ କିଏ ସେ କଥା ଶୁଣୁଛି। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମୁଁ ଏସ୍ପିଙ୍କି ଭେଟିଥିଲି। ଦେଲା ପରେ ଏସ୍ପି 302 ବା 34ରେ ଗୋଟେ କେସ୍ ରୁଜୁ କଲେ, କିନ୍ତୁ ସେ କେସ୍କୁ କିଛି ତତ୍ପରତା ନେଉନାହାନ୍ତି। ତାପରେ ଇନକ୍ୱାରୀରେ ଆଜ୍ଞା ଗଲେ, ଯେଉଁଠି ଝିଅ ମୋର ପଡ଼ିଥିଲା, ତାଙ୍କର ପୂର୍ଣ୍ଣଚନ୍ଦ୍ର ରାଉତ ସେ ତାର ଅପୋଜିଟ୍ କଟକରୁ ପାରାଦ୍ୱୀପ ଲାଇନରେ ପଡ଼ିଛି ବୋଲି ଝିଅ ସେ କହିଲେ, କିନ୍ତୁ ସେଠିକାର ଗାଁ ଲୋକ ବାହାରିକି କହିଲେ ଯେ ପାରାଦ୍ୱୀପରୁ କଟକ ଲାଇନରେ ପଡ଼ିଛି ଝିଅ। ସମସ୍ତେ ହୋହାଲ୍ଲା କରିବାରୁ ତାପରେ ଯାଇକି ମାନିଲେ ପୋଲିସ ବାଲା।
ପରିବାର ଲୋକ ମୃତ ଶୁଭଲକ୍ଷ୍ମୀଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ଏନେଇ ଶୁଭଲକ୍ଷ୍ମୀଙ୍କ ପରିବାରକୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦିଆଯାଉଛି, ଯାହାକୁ ବିରୋଧ କରିଛି ବିଜେପି। ଏନେଇ ବିଜେପି ଆଜି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୃତ ଶୁଭଲକ୍ଷ୍ମୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି।
ଗୋଟିଏ କଥା ହେଉଛି, ଏ ଘଟଣା ସଂକ୍ରାନ୍ତରେ ବିଭିନ୍ନ ଗଣମାଧ୍ୟମ ପୂର୍ବରୁ ମଧ୍ୟ ସେମାନେ ଖବର ପ୍ରସାରଣ କରିସାରିଛନ୍ତି। ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚୁନବେଲାରୀ ଗାଁର ଜଣେ ଝିଅ ଶୁଭଲକ୍ଷ୍ମୀ ଓଝା, ଚୁନବେଲାରୀ ଶୁଭଲକ୍ଷ୍ମୀ ଓଝା, ଯିଏ ଗଣପତି ଇଞ୍ଜିନିୟରିଂ କଲେଜ ଜଗତପୁରରେ ସିଭିଲ ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ଗଲା ନଭେମ୍ବର 10 ତାରିଖ ଦିନ ତାଙ୍କର ମୃତଦେହ ଆମର ତିର୍ତ୍ତୋଲର ବଡ଼ ବନ୍ଧ ବାଟିଆ ନାଁରେ ଗୋଟେ ଜାଗା ଅଛି, ଯେଉଁ ରେଲୱେ ଟ୍ରାକ୍ ପାଖରୁ ତାଙ୍କର ମୃତଦେହ ମିଳିଲା। ଏବଂ ତାଙ୍କର ପିତା ରମେଶ ଓଝା ଇଏ ଘଟଣା ସଂକ୍ରାନ୍ତରେ 10 ତାରିଖ ଦିନ ଆମର ରେଲୱେ ପୋଲିସକି ଏ ସମ୍ପର୍କରେ ଅବଗତ କଲେ, କିନ୍ତୁ ରେଲୱେ ପୋଲିସ ତାଙ୍କ ଏତଲା ଗ୍ରହଣ କଲାନି। ପରବର୍ତ୍ତୀ ଅବସ୍ଥାରେ ସିଏ ଏସ୍ପିଙ୍କି ଭେଟିଲା ପରେ, ଏସ୍ପି ହସ୍ତକ୍ଷେପ କଲା ପରେ 24/11ରେ ଏକ କେସ୍ ରୁଜୁ ହେଲା ଏବଂ ସେଥିରେ ଯାହାଙ୍କୁ ସେମାନେ ଅଭିଯୁକ୍ତ ଭାବରେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ଯେ ଶାନ୍ତିଲତା ଭୋଇ ଇଏ ଝିଅଟିର ରୁମମେଟ୍ ଥିଲା ଏବଂ ଶୁଭ୍ରାଂଶୁ ବିଶ୍ୱାଳ ଇଏ ଝିଅଟି ଯେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲା ତା ଉପର ବ୍ୟାଚରେ ପାଠ ପଢ଼ୁଥିଲା ଶୁଭ୍ରାଂଶୁ ବିଶ୍ୱାଳ। ଏବଂ ଇଏ ଘଟଣା ସଂକ୍ରାନ୍ତରେ ଜଣାଇ ସାରିଲା ପରେ ଏସ୍ପି ହସ୍ତକ୍ଷେପ କଲା ପରେ ସେଥିରେ ଏକ କେସ୍ ଦାୟର ହେଇଛି 147/19 ଏବଂ 302 ଦଫାରେ କେସ୍ ଦାୟର ହେଇଥିଲେ ମଧ୍ୟ ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେଲା ନାହିଁ, କିମ୍ବା ଏଇ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କଲା ନାହିଁ। ଦୁଃଖ ପରିତାପର ବିଷୟ।